ବିଜେଡି କେବେ ଭାବିନଥିଲା ଯେ ଆମେ ହାରିଯିବୁ ବୋଲି ଏବଂ ବିଜେପି କେବେ ଭାବିନଥିଲା ଯେ ଆମେ ଜିତିଯିବୁ ବୋଲି। ଓଡ଼ିଶାର ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ବୈଠକ ବସିଥିଲା ଏବଂ ଏହି ବୈଠକରେ ଆଗାମୀ ଦିନରେ ଏ ଯେଉଁ ବିଜେପି ଆଉ ଆରଏସ୍ଏସ୍ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିକିରି ଅଶାନ୍ତ କରିବାକୁ ଯେଉଁ ଯୋଜନା କରୁଛନ୍ତି, ସେଥିପାଇଁ ସୁଚିନ୍ତିତ ଭାବରେ କଂଗ୍ରେସ ମଧ୍ୟ ତାର ରଣନୀତି ତିଆରି କରିବାକୁ ଯାଉଛି। ଏବଂ ବିଭିନ୍ନ ଜିଲ୍ଲାରେ ଯେ ଆମର ଏମ୍ପି ଏବଂ ବିଧାୟକମାନେ ଯେଉଁ ଜିତିକିରି ଆସିଥିବାରୁ ସମସ୍ତ block president, panchayat president, booth committee president, ଜିଲ୍ଲା ପ୍ରେସିଡେଣ୍ଟ, ସମସ୍ତ କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କୁ ମଧ୍ୟ ଆଜି କୃତଜ୍ଞତା ଜ୍ଞାପନ କରାଗଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର AICC president ଖାର୍ଗେଜୀ, ଡକ୍ଟର ଅଜୟ କୁମାରଜୀ ସମସ୍ତେ ଆସିକରି ଯେ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ନିର୍ବାଚନ, ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଗଲା। ଏବଂ ବିଶେଷ ଭାବରେ ଯେଉଁ ବିଜେପି ଏବଂ ବିଜେଡି ଏ ଦୁଇ ଜଣ ଆଗରୁ ଏକ ହେଇକି ଥିଲେ ଏବଂ ଏବେ ମଧ୍ୟ ଏକ ହେଇକିରି ଅଛନ୍ତି। ପ୍ରକୃତରେ ଅପୋଜିସନ୍ ହିସାବରେ ଯଦି କାମ କିଏ କରୁଛି, ତାହେଲେ ସେଇଟା କଂଗ୍ରେସ ଦଳ ହିଁ କରିବ ଆଗାମୀ ଦିନରେ। ସେମାନେ ଦୁଇ ଜଣ ଏତେ ପରସ୍ପର ଜଡ଼ିତ, ସେମାନେ କିଏ କାହାକୁ ଛାଡ଼ିବାରେ ପ୍ରଶ୍ନ ଉଠୁନାହିଁ। ବିଜେଡି କେବେ ଭାବିନଥିଲା ଯେ ଆମେ ହାରିଯିବୁ ବୋଲି ଏବଂ ବିଜେପି କେବେ ଭାବିନଥିଲା ଯେ ଆମେ ଜିତିଯିବୁ ବୋଲି। ଏହି ପ୍ରକାର ଅବସ୍ଥାରେ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ବିରୋଧୀ ଦଳ ଭାବରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିବ, ଯେଉଁ ଭୂମିକା ନିର୍ବାହ କରିବ, ସେଥିପାଇଁ ବର୍ତ୍ତମାନ ରଣନୀତି ଯାକ ତିଆରି କରିବା ପାଇଁ ପ୍ରସ୍ତୁତ କରାହେଉଛି। ସେଥିପାଇଁ ଜିଲ୍ଲା ସଭାପତିମାନଙ୍କୁ ବି ଡକା ହେଇଥିଲା ଏବଂ ସେମାନେ ଯେଉଁ ଗୋଟେ ଆଲୋଚନା କରୁଛନ୍ତି ଏ କଂଗ୍ରେସ ଅଫିସ ଘେରାଉ କରିବେ, ଆହୁରି 10ଟା ସମାଜ ଆସିକି ଲିଖିତ ଆକାରରେ ଲିଫଲେଟ୍ ବାଣ୍ଟୁଛନ୍ତି, ଏଇସବୁକୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, କଂଗ୍ରେସର କୌଣସି ଗୋଟେ କର୍ମୀ କିମ୍ବା କୌଣସି ଗୋଟେ ଶୁଭେଚ୍ଛୁ, କୌଣସି କଂଗ୍ରେସର ଅଫିସ କୌଣସି ତାକତ ନାହିଁ ଯେ ଆସିକରି ରାହୁଲ ଗାନ୍ଧୀଙ୍କର ସ୍ପିଚ୍ କ'ଣ ଅନ୍ୟପଟେ ଦେଲେ, ହିନ୍ଦୁ ବିରୋଧରେ ଦେଲେ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି ସେମାନେ, ତାକୁ କଂଗ୍ରେସ ଦଳ ଖଣ୍ଡନ କରୁଛି ଏବଂ ତାକୁ ବରଦାସ୍ତ କରିବ ନାହିଁ।